We lost the match because we didn't convert short corners into goals. Speaking exclusively to OTV, former Indian hockey team captain Dilip Tirkey shared this information while analyzing the reasons behind the team's defeat. While reviewing the match with Belgium in Tokyo Olympic semi-final, Dilip Tirkey said that as captain Manpreet Singh had a green card, the team lacked a player in defense and it proved costly.
ଆଜିର ମ୍ୟାଚ୍ରେ ବେଲଜିୟମ୍ ଖେଳ ଜିତିନି। ଯାହା ଆମେ ଦେଖିଲୁ, ଆମେ ଥାର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଭଲ ଖେଳ ଆମେ ଖେଳିଲୁ, ଆପଣ ଲିଡ୍ କଲୁ। ଆମେ one goal 2-3 minutes short corner ଦ୍ୱାରା ସେମାନେ ଗୋଲ୍ କରିଥିଲେ, କିନ୍ତୁ ଆମେ କମ୍ବ୍ୟାକ୍ କରିକି ଡ୍ର କରିକି ଆମେ ଲିଡ୍ କରୁଥିଲୁ ୱାନ୍ ଗୋଲ୍ରେ। 2-1ରେ ଲିଡ୍ କରିବା ପରେ ମଧ୍ୟ ଆମକୁ ତିନିଟା ଚାରିଟା ସର୍ଟ କର୍ଣ୍ଣର ମିଳିଛି, ପେନାଲ୍ଟି କର୍ଣ୍ଣର ମିଳିଛି। ଯଦି ଆମେ ସେଇଟା ଯଦି ଲିଡ୍ରେ ଆଣିବୁ, ଲିଡ୍ କରିବୁନି, ସେ ଗୋଲ୍ ସ୍କୋର କରିବୁନି, ତ ଅସୁବିଧା ସମ୍ମୁଖୀନ ହେବ, ଯେଟା ଆମେ ଆଜି କଲୁ। ଥାର୍ଡ଼ କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ କଥା। ସେମାନେ ବି ଥାର୍ଡ଼ କ୍ୱାର୍ଟରରେ ସେମାନେ ଅଲ୍ ଆଉଟ୍ ଯିବେ। ଲେକିନ୍ ସେ ସମୟରେ ଆମର କ୍ୟାପ୍ଟେନ୍ ମନପ୍ରୀତ ଗ୍ରୀନ୍ କାର୍ଡ଼ ନେବା, ଗ୍ରୀନ୍ କାର୍ଡ଼ ନେବା ପରେ ଯେଉଁ ସର୍ଟ କର୍ଣ୍ଣର ହେଇଛି, ଆମର ଡିଫେନ୍ସରେ ଜଣେ ଖେଳାଳି ଲାପ୍ସ ହେଇଛନ୍ତି, ଆମେ କମ୍ ହେଇଗଲୁ, ତାର ବେନିଫିଟ୍ ସେମାନେ ନେଇଗଲେ ଆଉ ସେଇଟା ତାପରେ ପରେ ସର୍ଟ କର୍ଣ୍ଣର ହେଇକି ସେମାନେ ଗୋଲ୍ କରିଛନ୍ତି। ସୋ ବ୍ରଞ୍ଜ ମେଡ଼ାଲ ବି ଗୋଟେ ଚାନ୍ସ ଅଛି ଏବଂ ମେଣ୍ଟାଲି ଫିଜିକାଲି କମ୍ ବ୍ୟାକ୍ କରିକି ଆସନ୍ତୁ ଏବଂ ଯେଉଁଟା ଆମର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ଆମେ ଭାବୁଥିଲୁ, ଯେଉଁଥିରେ ଆମର ଭରସା ଥିଲା ସର୍ଟ କର୍ଣ୍ଣରରେ ଗୋଲ୍ କରିବା, ତା ଉପରେ ଫୋକସ୍ କରିବାକୁ ପଡ଼ିବ। ଯଦି ସେଇଟା ସକ୍ସେସ୍ ହେଇଯାଉଛି, ତାହେଲେ ନିଶ୍ଚୟ ଆମର ବି ଯେଉଁ ନେକ୍ସଟ ଆମେ ବ୍ରଞ୍ଜ ମେଡ଼ାଲ ଖେଳିବାକୁ ଯାଉ, ସେଇଟା ବି ଆମେ ଜିତି ପାରିବୁ, ଜିତିବାର ସମ୍ଭାବନା ରହିଛି।
On Tuesday, India lost 2-5 to Belgium in its first semi-final at the Olympics in almost 5 decades. With its win, Belgium entered the Olympic final for the second consecutive time. Team India will face Germany in bronze medal match. Bureau Report, OTV News.